ମୋ କଥା ଟିକେ ଶୁଣ।
ଇଏ ବୋଧେ ଭଲରେ ଏଠୁ ଯିବନି। ଏଇ ଯା, ଯା କହୁଛି, ଚାଲ ଯା ଏଠୁ, ଯା ଯା, ଚାଲ ଯା ଏଠୁ, ଯା। ମାର ମାର ତାକୁ, ମାର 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 ୟାକୁ, ଯା ଯା, ଚାଲ ଯା ଏଠୁ, ମାର ମାର ମାର, ଯା ଏଠୁ, ଚାଲ ଯା ଏଠୁ, ମାର ତାକୁ, ଚାଲ ଚାଲ ଯା, ମାର, ଚାଲ, ଏଇ ଯା, ଚାଲ ଯା ଏଠୁ, ମାର ତାକୁ, ଚାଲ ଚାଲ ଯା ଏଠୁ, ମାର।
ଫେରି ଚାଲ ଜଗା, ଆମକୁ ଏଠୁ ପ୍ରତ୍ୟାବର୍ତ୍ତନ କରିବାକୁ ପଡ଼ିବ।
ଆପଣ ଏମିତି କାହିଁ କହୁଛନ୍ତି ଭ୍ରାତା?
ଦୁର୍ଭାଗ୍ୟ, ଦୁର୍ଭାଗ୍ୟରେ ଜଗା, ଦୁର୍ଭାଗ୍ୟର କଳାହାଣ୍ଡିଆ ମେଘ ଏବେ ବି ଆମ ଭାଗ୍ୟ ଆକାଶରେ ଢାଙ୍କିଛି। ଏତେ କଷ୍ଟ ସ୍ୱୀକାର କରି ଆମେ ଏ ସ୍ଥାନକୁ ଆସିଛେ। କ୍ଷୁଧା ନିବାରଣର ଇଚ୍ଛା ଇଚ୍ଛାରେ ହିଁ ରହିଯିବ।
କୃପା କରି ଆପଣଙ୍କ ଏ କଥାର ତାତ୍ପର୍ଯ୍ୟ କ'ଣ କହିବା ହୁଅନ୍ତୁ ଭ୍ରାତା।
ଯାଇଥିଲି, ଯାଇଥିଲି ରେ ଜଗା, ରାଜନଅର ସଦୃଶ୍ୟ ସୁରମ୍ୟ ଅଟ୍ଟାଳିକାର ଦ୍ୱାର ଦେଶକୁ ଯାଇଥିଲି।
ସେ ପରିବେଶ କ'ଣ ଆପଣଙ୍କୁ ଅପ୍ରୀତିକର ମନେ ହେଲା?
ପରିବେଶ ନୁହେଁ, ପରିଚାରିକା କହ। ସେ ଗୃହର ଦାସୀମାନେ ମୋତେ ଭିକ୍ଷା ନ ଦେବା ପରିବର୍ତ୍ତେ କଟୁବାକ୍ୟ ପ୍ରୟୋଗ କଲେ। ତୀବ୍ର ଅପମାନ ଦେଇ ଚୋର ଖଣ୍ଟ କହି ଆମକୁ ଘଉଡ଼େଇ ଦେଲେ। ଯେଉଁ ଗୃହର ଦାସୀମାନଙ୍କର ବ୍ୟବହାର ଏତେ କଠୋର, ସେମାନଙ୍କଠୁ କିଛି ଆଶା କରିବା ବୃଥାରେ ଜଗା। ସେ ଦାସୀମାନଙ୍କ ବ୍ୟବହାରରେ ମୁଁ କ୍ଷୁବ୍ଧ। ନୀତିହୀନ, ଆଚାରହୀନ ବ୍ୟକ୍ତିମାନଙ୍କ ଠାରୁ ଦାନ ଗ୍ରହଣ କରିବା ନିୟମ ବିରୁଦ୍ଧ।
ଅକାଳେ ନିୟମ ନାସ୍ତି ଭ୍ରାତା। ଭିକ୍ଷାବୃତ୍ତି କରି ନିଜର ପ୍ରତିପୋଷଣ କରୁଥିବା ବ୍ୟକ୍ତି ଅପମାନ ଦେଖେନି।
ତାହେଲେ ତୁ କହୁଛୁ ଆମେ ଭିକ୍ଷୁକ? ଯାହାଙ୍କ ଦାଣ୍ଡ ବଡ଼ ଦାଣ୍ଡ, ଯାହାଙ୍କ ଦେଉଳ ବଡ଼ ଦେଉଳ, ଯାହାଙ୍କ ଭୋଗ ବଡ଼ ଭୋଗ, ସେ ହଳଧର ବଳଭଦ୍ର ଆଉ ଚକ୍ରପାଣି ଜଗନ୍ନାଥ ଭିକ୍ଷୁକ?
ଶାନ୍ତ ହୁଅନ୍ତୁ ଭ୍ରାତା, ପରିସ୍ଥିତିକୁ ଅନୁଧ୍ୟାନ କରନ୍ତୁ। ଆମେ ଦ୍ୱାର ଦ୍ୱାର ବୋଲି ଅନ୍ନ ଭିକ୍ଷା କରୁଛନ୍ତି। ଆମ ପରିଚୟ ଯାହା ଥାଉ ନା କାହିଁକି, ପୃଥିବୀବାସୀଙ୍କ ପାଇଁ ଆମ ପରିଚୟ ଏବେ ଭିକ୍ଷୁକ। ମୋ କଥା ମାନନ୍ତୁ, ସେ ଗୃହକୁ ଚାଲନ୍ତୁ ଆଉଥରେ ଯିବା, ଅନ୍ନ କିଛି ଦେବା ପାଇଁ ଅନୁରୋଧ କରିବା। ଆମେ ଚୋର ଖଣ୍ଟ ନୁହନ୍ତି ବୋଲି ହୃଦୟଙ୍ଗମ କରିବା ପରେ ଦୟା ପରବଶ ହୋଇ କିଛି ଅନ୍ନ ଦେଇପାରନ୍ତି।
ଠିକ ଅଛି, ତୋ କଥାକୁ ମୁଁ ଗ୍ରହଣ କରୁଛି। ହେଲେ ସେ ଦାସୀମାନଙ୍କ ଆଚରଣରେ ମୁଁ ତ୍ରସ୍ତ। ତୁ ଆଗେ ଆଗେ ଚାଲ, ମୁଁ ତୋ ପଛରେ ଯାଉଛି।
ଚାଲନ୍ତୁ। ରାଜପ୍ରସାଦ ତୁଲ୍ୟ ଏ ମନୋରହ ଅଟ୍ଟାଳିକାକୁ ଦେଖି ମୋ ମନରେ ଏତେ ପ୍ରସନ୍ନତା କାହିଁକି? କିଏ ଗୃହର ସ୍ୱାମୀ ଅବା ସ୍ୱାମିନୀ? ତାଙ୍କୁ ଦେଖିବା ପାଇଁ କାହିଁକି ମୋ ମନରେ ଏତେ ବ୍ୟାକୁଳତା?
ମୂକ ପ୍ରତିମା ଭଳି ଏମିତି ଦଣ୍ଡାୟମାନ ହେଇ ରହିଲୁ କ'ଣ ଜଗା? ପଞ୍ଚମ ସ୍ୱରରେ ସାମବେଦ ପାଠ କର। ତୋ ବେଦମନ୍ତ୍ର ଧ୍ୱନିରେ ଉଛୁଳି ଉଠୁ ପାରାବାର। ପ୍ରକମ୍ପିତ ହେଉ ମେଦିନୀ, ଉତ୍ଫୁଲ୍ଲିତ ହେଉ ସ୍ୱର୍ଗ ମର୍ତ୍ତ୍ୟ ପାତାଳ, ଆଉ ପଲ୍ଲବିତ ହେଉ ଶୁଷ୍କ ନୀର ତରୁଲତା। ଉଚ୍ଚାରଣ କର, ବେଦମନ୍ତ୍ର ଉଚ୍ଚାରଣ କର।
ଭୂର୍ଭୁବସ୍ୱଃ ତସ୍ୟ ପିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାत्।
ନିସ୍ତରିଲି ପ୍ରଭୁ, ନିସ୍ତରିଲି। କୋଟି କୋଟି ଜନ୍ମର ପାତକ ହେଲା କ୍ଷୟ। ମୋ ଘରେ ବିଜେ କଲେ ପ୍ରଭୁ ଦେବରାୟ। ଶେଫାଳି, ସୁଶୀଳା, ସୁରମା, ମାନିନୀ, ସମସ୍ତ ପରିଚାରିକାଗଣ ଅବିଳମ୍ବେ ଆସି ଉପସ୍ଥିତ ହୁଅ। ଗୃହ ଦୁଆରରେ ଉପଗତ ଦୁଇ ବ୍ରାହ୍ମଣ ଭାଇ କ'ଣ ଚାହୁଁଛନ୍ତି, ଶୀଘ୍ର ଯାଇ ପଚାର।
ଯଥା ଆଜ୍ଞା ମହାମାୟୀ।
କୁହନ୍ତୁ ବ୍ରାହ୍ମଣ ଗୋସାଇଁ, ଆପଣମାନେ କ'ଣ ଚାହୁଁଛନ୍ତି?
ଆମେ ଦୁଇ ଭାଇ କ୍ଷୁଧାର୍ତ, କିଛି ଅନ୍ନ ଦାନ କଲେ ଆମର ଜୀବନ ରକ୍ଷା ହେବ ଆଉ ତୁମମାନଙ୍କର ପୁଣ୍ୟ ହେବ।
ଦୁଇ ଭାଇ କ୍ଷୁଧାରେ ଅଛନ୍ତି ମହାମାୟୀ, ଅନ୍ନ ଯାଚନା କରୁଛନ୍ତି କିମ୍ବା ମାଗୁଛନ୍ତି।
ସେମାନଙ୍କୁ ଯାଇକି ପଚାର। ଏଇଟା ଚଣ୍ଡାଳୁଣୀ ଘର। ବ୍ରାହ୍ମଣ ହୋଇ ସେମାନେ ଚଣ୍ଡାଳୁଣୀ ଅନ୍ନ ଗ୍ରହଣ କରିବେ କେମିତି? ମୁଁ ପାକ କରିଥିବା ଅନ୍ନ ସେମାନଙ୍କ ପାଇଁ ତ ସ୍ପର୍ଶଯୋଗ୍ୟ ନୁହେଁ। ମୁଁ ଜାଣି ଜାଣି ସେମାନଙ୍କୁ ଅନ୍ନ ଦେବି କେମିତି? ଚଣ୍ଡାଳୁଣୀ ଅନ୍ନ ଖାଇ ସେମାନେ ବି ଅପବାଦ ଅର୍ଜିବେ କାହିଁକି?
ବ୍ରାହ୍ମଣ ଗୋସାଇଁ, ଏ ଘରର ସାଆନ୍ତାଣୀ ହେଉଛନ୍ତି ଚଣ୍ଡାଳୁଣୀ। ବ୍ରାହ୍ମଣ ହୋଇ ଚଣ୍ଡାଳୁଣୀ ରାନ୍ଧିଥିବା ଅନ୍ନ ଆପଣ ଭୋଜନ କରିବେ କେମିତି?
ଯାଅ, ତମ ସାନ୍ତାଣୀକି କୁହ ଆମକୁ ନୂଆ ହାଣ୍ଡି ଆଉ ନୂଆ ସଞ୍ଚା ଦେଲେ ଆମେ ନିଜ ହାତରେ ରାନ୍ଧି ଖାଇବୁ।
ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ। ପ୍ରଣାମ ଦେବୀ।
ପୁତ୍ର ନାରଦ, ଦେଖ ମୋର ଦୁଇ ଭ୍ରାତା କିଭଳି ଦେବୀ ଲକ୍ଷ୍ମୀଙ୍କ ଅଭିଶାପରେ ନିପୀଡ଼ିତ, ନିଷ୍ପେଷିତ।
ଏ ଦୃଶ୍ୟ ଅସହନୀୟ ଦେବୀ, ମର୍ମ ବିଦାରକ। ପ୍ରଭୁ ହଳପାଣି ଆଉ ପ୍ରଭୁ ମାୟାଧର ମାତା ଲକ୍ଷ୍ମୀଙ୍କ ମାୟାରେ ଶ୍ରୀହୀନ, ଶକ୍ତିହୀନ।
ଦେବୀ ଲକ୍ଷ୍ମୀଙ୍କ ଅସନ୍ତୋଷ ହିଁ ମୋର ଦୁଇ ଭ୍ରାତାଙ୍କ ଦୁଃଖର କାରଣ।
ସତ୍ୟ ଦେବୀ, ମାତା ଲକ୍ଷ୍ମୀଙ୍କୁ ଶ୍ରୀମନ୍ଦିରରୁ ବିତାଡ଼ିତ କରିବାର କୁଫଳ ଦୁଇ ପ୍ରଭୁ ଭୋଗ କରୁଛନ୍ତି।
ଦେବୀ ଲକ୍ଷ୍ମୀଙ୍କ କୋପର ଅନ୍ତ ହେଲେ ମୋର ଦୁଇ ଭ୍ରାତାଙ୍କ ଦୁଃଖର ଅନ୍ତ ହେବ।
ଏହା ଜଗତବାସୀଙ୍କ ପାଇଁ ଏକ ଦୃଷ୍ଟାନ୍ତ ଦେବୀ। ମା ଲକ୍ଷ୍ମୀଙ୍କୁ ରୁଷ୍ଟ ହେଲା ଭଳି କାର୍ଯ୍ୟ ଯେ କେହି କରିବ, ସେ ଏହିଭଳି କଷ୍ଟ ଅବଶ୍ୟ ଭୋଗ କରିବ।
ମୁଁ ଅସ୍ଥିର ଚିତ୍ତରେ ସେଇ ଶୁଭ ମୁହୂର୍ତ୍ତକୁ ଅପେକ୍ଷା କରିଛି ପୁତ୍ର ନାରଦ, ଯେତେବେଳେ ଦେବୀ ଲକ୍ଷ୍ମୀ ମୋର ଦୁଇ ଭ୍ରାତାଙ୍କ ଉପରେ ପ୍ରସନ୍ନ ହେବେ, ତାଙ୍କ ସହିତ ଶ୍ରୀମନ୍ଦିରକୁ ପ୍ରତ୍ୟାବର୍ତ୍ତନ କରିବେ।
ମୁଁ ମଧ୍ୟ ସେହି ସ୍ମରଣୀୟ ମୁହୂର୍ତ୍ତର ପ୍ରତୀକ୍ଷାରେ ଅଛି ଦେବୀ। ମାତା ଲକ୍ଷ୍ମୀଙ୍କୁ ମୁଁ କୃତାଞ୍ଜଳି ପୁଟରେ ପ୍ରାର୍ଥନା କରୁଛି ଯେ ତାଙ୍କର ଏହି କଠୋର ପରୀକ୍ଷାର ଅନ୍ତ ହେଉ। ଶ୍ରୀମନ୍ଦିରର ଶ୍ରୀ ଫେରାଇ ଆଣିବା ପାଇଁ ମାତା ଲକ୍ଷ୍ମୀ ପ୍ରଭୁ ଜଗନ୍ନାଥ ଆଉ ପ୍ରଭୁ ବଳଭଦ୍ରଙ୍କ ଗହଣରେ ଶ୍ରୀମନ୍ଦିରକୁ ବିଜେ କରନ୍ତୁ, ଏହା ହିଁ ମୋର ଏକାନ୍ତ ଇଚ୍ଛା। ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ।
କ'ଣ କହିଲେ? କ'ଣ ଚାହାନ୍ତି ସେ ଦୁଇ ଭାଇ?
ନୂଆ ହାଣ୍ଡି ନୂଆ ସଞ୍ଚା ଦେଲେ ସେମାନେ ନିଜ ହାତେ ରାନ୍ଧି ଖାଇବେ ମହାଦେଈ।
ଉତ୍ତମ। ସମସ୍ତ ପାକ ସରଞ୍ଜାମ ଯଥାଶୀଘ୍ର ସେମାନଙ୍କୁ ନେଇ ପ୍ରଦାନ କର। ମାଟିଆଳୁ ସାରୁ, ବାଇଗଣ କଦଳୀ ମଞ୍ଜା, କ୍ଷୀର ଦହି ଗୁଡ଼, କାଠ ହାଣ୍ଡି। ହଁ, ଯାଅ, ଏ ସମସ୍ତ ଦ୍ରବ୍ୟ ନେଇ ସେ ଦୁଇ ବ୍ରାହ୍ମଣଙ୍କୁ ଦେବ। ଏହା ଭିନ୍ନ ଯଦି ଆଉ କିଛି ଆବଶ୍ୟକ, ସେଇ କଥା ବି ପଚାରିବ।
ଦୁଇ ପ୍ରଭୁ ମୋର ଅଭିଶାପଗ୍ରସ୍ତ ହୋଇ ଯଥେଷ୍ଟ ଦୁଃଖ ଭୋଗ କଲେଣି। 60 ପଉଟି ମହାପ୍ରସାଦ ଭୋଗ କରୁଥିବା ଦୁଇ ବଡ଼ ଠାକୁର 12 ବର୍ଷ ଧରି ଉପାସରେ ଦିନ କାଟିଛନ୍ତି। ମୁଁ ତାଙ୍କ ପ୍ରତି ଆଉ ନିଷ୍ଠୁର ହେବା ଉଚିତ ହେବନି। ମୁଁ ଆଜି ତାଙ୍କର କ୍ଷୁଧା ନିବାରଣ କରିବି। କିନ୍ତୁ ସେମାନେ ନିଜ ହସ୍ତରେ ପାକ ପ୍ରସ୍ତୁତ କରି ଭୋଜନ କରିବାକୁ ସକ୍ଷମ ହେବେ ତ?
ଦେଖିନିଅ ବ୍ରାହ୍ମଣ ଗୋସାଇ, ଏହାକୁ ଛାଡ଼ି ଆଉ କିଛି ଦରକାର ଅଛି ତେବେ କୁହ।
ନାଇଁ ନାଇଁ, ଆଉ କିଛି ଆବଶ୍ୟକ ନାହିଁ, ଯାହା ଆଣିଛ ଯଥେଷ୍ଟ।
ଦୁଇ ପ୍ରଭୁ ଯଦି ଆଜି ପାକ ପ୍ରସ୍ତୁତ କରି ଭୋଜନ କରନ୍ତି, ତାହେଲେ ତ ନାରୀଙ୍କୁ ସବୁ ପୁରୁଷ ତୁଚ୍ଛ ମନେ କରିବେ, ହେ ଜ୍ଞାନ କରିବେ। ନାରୀକୁ ପୁରୁଷ ପଚାରିବେ କାହିଁକି? ନା, ନାରୀ ବିନା ପୁରୁଷ ଅସମ୍ପୂର୍ଣ୍ଣ। ନାରୀକୁ ଛାଡ଼ି ପୁରୁଷର ଅସ୍ତିତ୍ୱ କିଛି ନାହିଁ। ମୋତେ ତାହା ପ୍ରମାଣ କରିବାକୁ ହେବ।
ପ୍ରଣାମ ମାତେ। କୁହନ୍ତୁ, କାହିଁକି ମୋତେ ସ୍ମରଣ କଲେ?
ଅଗ୍ନିଦେବ, ପ୍ରଭୁ ହଳପାଣି, ପ୍ରଭୁ ଜାମଳା ଭଞ୍ଜନ ସ୍ୱହସ୍ତରେ ପାକ ପ୍ରସ୍ତୁତ କରିବାକୁ ଆୟୋଜନରେ ଲାଗିଛନ୍ତି।
ସେ ବିଷୟରେ ମୁଁ ସମ୍ପୂର୍ଣ୍ଣ ଅବଗତ ମାତେ। ମୋ ପାଇଁ କ'ଣ ଆଦେଶ ଅଛି କୁହନ୍ତୁ।
ତାହେଲେ ଶୁଣ। କଦାପି ଅଗ୍ନିଦେବତା ତେଜ ନ ହୋଇବ, ହାଣ୍ଡି ନ ତାତିବ ଆଉ ପାଣି ନ ତାତିବ। ଯେତେ କାଠ ଜଳୁଥିବ ଭସ୍ମ ହୋଇଯିବ, କୁହୁଳି କୁହୁଳି ତହୁଁ ଧୂଆଁ ଉଠୁଥିବ।
ଯଥା ଆଜ୍ଞା ମାତେ।
ଭ୍ରାତା, କ୍ରୋଧ ପରବେଶ ଆପଣ ହାଣ୍ଡି ଭାଙ୍ଗିଦେଲେ। ଅନ୍ନ ପାକ କରି ଆମେ ଭୋଜନ କରିବା କେମିତି?
ସେସବୁର ପ୍ରୟୋଜନ ନାହିଁ ଜଗା, ମୁଁ ଏବେ କ୍ଷୁଧାରେ ଅତିଷ୍ଠ। ଜୀବନ ରକ୍ଷା ପାଇଁ ଜାତି କୂଳ ସବୁ ଭୁଲିବାକୁ ପଡ଼ିବ। ଏ ଚଣ୍ଡାଳ ଗୃହ ହେଲେ ବି ତାଙ୍କ ପାକଶାଳାରେ ପ୍ରସ୍ତୁତ ଅନ୍ନ ଆମେ ଭୋଜନ କରିବା। ହଁ,
କିନ୍ତୁ ଭ୍ରାତା,
ଏହା ବାଛ ବିଚାରର ସମୟ ନୁହେଁ ଜଗା। ସେ ଗୃହର ଦାସୀମାନଙ୍କୁ ଆମେ ଅନୁନୟ କରିବା, କିଛି ଅନ୍ନ ଆଣି ଆମକୁ ପରସିବେ।
ବ୍ରାହ୍ମଣ ଗୋସାଇଁ ହାଣ୍ଡି ପିଟି ଭାଙ୍ଗିଦେଲେ ମହାଦେଇ।
କହିଲେ ବ୍ରାହ୍ମଣ ଚଣ୍ଡାଳ ବାଛ ବିଚାର ଆଉ ତାଙ୍କର ନାହିଁ।
ଆଉ କହିଲେ ଚଣ୍ଡାଳ ଘରେ ଅନ୍ନ ଭୋଜନ କରିବାରେ ତାଙ୍କର କିଛି ବି ଆପତ୍ତି ନାହିଁ।
ଭୋକରେ ଦୁଇ ଭାଇ ଡହଳ ବିକଳ ହେଉଛନ୍ତି, ତାଙ୍କୁ କିଛି ଅନ୍ନ ପରସିବା ପାଇଁ ଆମ ହାତରେ କହି ପଠେଇଲେ।
ଦୁଇ ପ୍ରଭୁ ସୀମାତୀତ କଷ୍ଟ ଭୋଗ କଲେଣି। ଦୀର୍ଘ 12 ବର୍ଷ ଧରି ସିଏ ଅନାହାରରେ ଅଛନ୍ତି। ମୋ ଅଭିଶାପର ଅବଧି ପୂର୍ଣ୍ଣ ହୋଇସାରିଛି। ଏବେ ନିଜ ହସ୍ତରେ ଅନ୍ନ ବ୍ୟଞ୍ଜନ ପ୍ରସ୍ତୁତ କରି ଦୁଇ ପ୍ରଭୁଙ୍କ ଭୋଜନ କରାଇବାର ସମୟ ଉପଗତ। ଶୁଣ, ଦୁଇ ଭ୍ରାତାଙ୍କ ପାଇଁ ପ୍ରସ୍ତୁତ ହେବ ବଘଡ଼ା ଅନ୍ନ, ଡାଲି, ଶାଗ ମୁଗ, ଆମ୍ବିଳ, କଦଳୀ ଭଜା ଆଉ ଶେଷରେ ପୋଡ଼ ପିଠା। ଭୋଜନ କରିବା ସମୟରେ ମଧ୍ୟ ତାଙ୍କୁ ଏହି କ୍ରମରେ ପରସିବ। ଏବେ ଯାଅ, ଦୁଇ ବ୍ରାହ୍ମଣଙ୍କୁ ସ୍ନାନ ତର୍ପଣ ସାରିବାକୁ କୁହ। ଆଉ ଗୋଟେ କଥା ମନେ ରଖ, ସେମାନେ ମୋ ପ୍ରଭୁ, ମୁଁ ତାଙ୍କ ଦାସୀ। ସେମାନଙ୍କ ଚର୍ଚ୍ଚା ଓ ସେବାରେ ଯେମିତି ସାମାନ୍ୟତମ ତ୍ରୁଟି ନ ହୁଏ। ଏବେ ସ୍ନାନ ପାଇଁ ତାଙ୍କୁ ବାଟିକା ସ୍ଥିତ ପୁଷ୍କରିଣୀକୁ ବାଟ କଡ଼େଇ ନିଅ।
ମୁଁ ବୁଝିପାରୁନି ଜଗା, ସେ ଚଣ୍ଡାଳ ଗୃହ ଅନ୍ତେବାସୀ ଏତେ ଧନାଢ୍ୟ ହେଲେ କିପରି?
ମୁଁ ମଧ୍ୟ ବୁଝିପାରୁନାହିଁ ଭ୍ରାତା। ରାଜପ୍ରସାଦ ତୁଲ୍ୟ ଦୁର୍ମୂଲ୍ୟ ପ୍ରସ୍ତର ଖଚିତ ଅଟ୍ଟାଳିକା ଏତେ ଆଭିଜାତ୍ୟ କୌଣସି ଚଣ୍ଡାଳର ହୋଇପାରେ, ତାହା କଳ୍ପନାତୀତ।
ମୋ ମନକୁ ଏକ ପ୍ରଶ୍ନ ଆନ୍ଦୋଳିତ କରୁଛି ଜଗା। ଯେଉଁ ଗୃହର ଦାସୀମାନେ ମୋତେ ଚୋର ଖଣ୍ଟ କହି ଘଉଡ଼େଇ ଦେଲେ, ସେମାନେ ଏବେ ଏତେ ମାର୍ଜିତ ରୁଚିପୂର୍ଣ୍ଣ ବ୍ୟବହାର କରୁଛନ୍ତି କେମିତି?
ଆମକୁ ଏ ଭବ୍ୟ ସମ୍ବର୍ଦ୍ଧନା ଦେବା ପଛରେ ଏମାନଙ୍କର କିଛି ଉଦ୍ଦେଶ୍ୟ ନାହିଁ ତ?
ଆପଣଙ୍କ ପ୍ରଶ୍ନ ଅଯୌକ୍ତିକ ନୁହେଁ ଭ୍ରାତା। ତଥାପି ଆମ ପାଇଁ ଏବେ ଅନ୍ନଚିନ୍ତା ଚମତ୍କାର। ଆମେ ତେଣୁ ଅନ୍ନ ଭୋଜନ କରିସାରିବା ପର୍ଯ୍ୟନ୍ତ ଏ ନାସ୍ତି ସୂଚକ ଚିନ୍ତାଧାରା ପରିହାର କରିବା ଉଚିତ। ଆସନ୍ତୁ ଯିବା।
ନିଅନ୍ତୁ ବ୍ରାହ୍ମଣ ଗୋସେଇଁ, ଏ ବସ୍ତ୍ର ପରିଧାନ କରନ୍ତୁ। ଏବେ ଆମ ସହିତ ଆସନ୍ତୁ ବ୍ରାହ୍ମଣ ଗୋସେଇଁ। ଆସନ ଗ୍ରହଣ କରନ୍ତୁ ବ୍ରାହ୍ମଣ ଗୋସେଇଁ।
ଜଗା, ଆମେ ଏପର୍ଯ୍ୟନ୍ତ ଏଠି କୌଣସି ପୁରୁଷକୁ ଦେଖିନାହାନ୍ତି, କେବଳ ନାରୀ। ଆମକୁ ଏମାନଙ୍କର ଏ ରାଜକୀୟ ସ୍ୱାଗତ ସମ୍ବର୍ଦ୍ଧନା ପଛରେ କିଛି ମନ୍ଦ ଉଦ୍ଦେଶ୍ୟ ଅଛି। ଆମକୁ ଶୂଳି ଦେବାର ଏମାନେ ଯୋଜନା କରୁନାହାନ୍ତି ତ?
ଯାଅ ପରିଚାରିକାଗଣ, ସସମ୍ମାନରେ ଦୁଇ ବ୍ରାହ୍ମଣଙ୍କୁ ଏଠାକୁ ପାଛୋଟି ଆଣ।
ଭୋଜନ ନିମନ୍ତେ ଏବେ ବିଜେ କରିବା ହୁଅନ୍ତୁ ବ୍ରାହ୍ମଣ ଗୋସାଇଁ। ବସିବା ହୁଅନ୍ତୁ ଗୋସାଇଁ। କ୍ଷମା କରିବେ ଗୋସାଇଁ, ଆପଣମାନେ ଏଇଠି ବସିଥାନ୍ତୁ, ଆଉ ଅଳ୍ପ ସମୟ ମଧ୍ୟରେ ଆମେ ଆପଣଙ୍କ ସେବାରେ ଉପସ୍ଥିତ ହେବୁ।
ଜଗା, ମୋ ସନ୍ଦେହ ଅମୂଳକ ନୁହେଁ। ଏ ଗୃହ ତ ପୁରୁଷ ଶୂନ୍ୟ। ଆକସ୍ମିକ ଭାବରେ ଏମାନେ ଦେଉଥିବା ଆତିଥ୍ୟ ଓ ସମ୍ମାନ ମୋ ମନରେ କାହିଁକି ଶଙ୍କା ସୃଷ୍ଟି କରୁଛି। ଜଗା, ବଳି ବା ଶୂଳି ପାଉଥିବା ଲୋକଙ୍କୁ ଯେମିତି ବ୍ୟବହାର କରାଯାଏ, ଏମାନଙ୍କ ବ୍ୟବହାର ଠିକ୍ ଅନୁରୂପ। ତେଣୁ ବଳି ବା ଶୂଳି ପାଇବା ପୂର୍ବରୁ ଏ ସ୍ଥାନରୁ ପଳାୟନ କରିବା ସମୀଚୀନ ହେବ।
ଦୁଇ ବ୍ରାହ୍ମଣ ଗୋସାଇଙ୍କୁ ଆମେ ଖାଇବା ସ୍ଥାନରେ ବସାଇ ଦେଇ ଆସିଛୁ ମହାଦେଇ।
ଉତ୍ତମ। ତୁଳସୀ କାହିଁ?
ଦୁଇ ଗୋସେଇଙ୍କ ପାଇଁ କର୍ପୂର ତାମ୍ବଳ ପ୍ରସ୍ତୁତ କରୁଥିଲି ମାତା।
ତୁମେମାନେ ଯାହାକୁ ବ୍ରାହ୍ମଣ ଗୋସାଇଁ କହୁଛ, ସେ ଦୁଇ ଭ୍ରାତା ହେଉଛନ୍ତି ସ୍ୱୟଂ ପ୍ରଭୁ ଚକ୍ରଧର ଏବଂ ପ୍ରଭୁ ହଳପାଣି, ମୋ ସ୍ୱାମୀ ଏବଂ ଦେଢ଼ଶୁର। ମୋ ଦେଢ଼ଶୁରକୁ ମୁଁ ତ ଅନ୍ନ ପରସି ପାରିବିନି, ସେଥିପାଇଁ ସେଇ କାର୍ଯ୍ୟ ତୁମେ କରିବ ତୁଳସୀ। ମୁଁ ଭିତରେ ଥାଇ ଅନ୍ନ ବ୍ୟଞ୍ଜନ ବଢ଼େଇ ଦେବି, ତୁମେ ଅନ୍ୟମାନଙ୍କ ସହ ମିଶି ସେ ଦୁଇ ଭ୍ରାତାଙ୍କୁ ଅନ୍ନ ପରସିବ।
ଯଥା ଆଜ୍ଞା ମହାମାୟୀ।
ପରସିବା ପୂର୍ବରୁ ତାଙ୍କୁ ପଚାରିବ ତାଙ୍କ ଭିତରେ ଜ୍ୟେଷ୍ଠ କିଏ। ଯିଏ ଜ୍ୟେଷ୍ଠ ତାକୁ ପ୍ରଥମେ ଅନ୍ନ ପରସିବ।
ଆପଣ ଉଠି ପଡ଼ିଲେ କାହିଁକି ଭ୍ରାତା?
ଆମ୍ଭେ ଏଇ ମୁହୂର୍ତ୍ତରେ ଏଠୁ ପ୍ରସ୍ଥାନ କରିବା ଜଗା।
ଶଙ୍କା ତ୍ୟାଗ କରନ୍ତୁ ଭ୍ରାତା, ଏଠାରେ କୌଣସି ବିପଦର ସମ୍ଭାବନା ନାହିଁ। ବସନ୍ତୁ ଭ୍ରାତା।
ନା,
ମୋ କୁହା ମାନନ୍ତୁ ଭ୍ରାତା, ବସିବା ହୁଅନ୍ତୁ। ବସନ୍ତୁ ଭ୍ରାତା।
ଆପଣଙ୍କ ମଧ୍ୟରେ ଜ୍ୟେଷ୍ଠ କିଏ?
ଜ୍ୟେଷ୍ଠ କିଏ କନିଷ୍ଠ କିଏ ଦେଖି କ'ଣ ଜାଣିପାରୁନ? ମୁଁ ଜ୍ୟେଷ୍ଠ।
କୋପ କାହିଁକି କରୁଛନ୍ତି ଗୋସାଇଁ? ଜାଣିପାରିଥିଲେ ମୁଁ କ'ଣ ପଚାରିଥାନ୍ତି? ଇଏ କ'ଣ ଗୋସାଇଁ? ମୁଁ ତ ଏବେ ଅନ୍ନ ପରସିକି ଯାଇଥିଲି, ଆପଣଙ୍କ ପାତ୍ର ଶୂନ୍ୟ କେମିତି ହେଇଗଲା?
ଶୂନ୍ୟ ହେଇଯାଇନି, କ୍ଷୁଧାରେ ଥିଲି, ଅନ୍ନଯାକ ଚାରି ଗ୍ରାସରେ ଖାଇନେଲି।
ଆପଣ ତ କୁଟୁମ୍ବ ମାରିବା ଭଳିଆ ଲାଗୁଛନ୍ତି। ଆପଣଙ୍କର ପୁତ୍ର ଭାର୍ଯ୍ୟା କେହି ଅଛନ୍ତି ନା ନାହିଁ?
ଉଦର ଚାଖଣ୍ଡକ ପାଇଁ ଅନ୍ନ ଜୁଟେଇବାକୁ ଆମେ ଅକ୍ଷମ। ଏ ସ୍ତ୍ରୀ ପୁତ୍ର କୁଟୁମ୍ବ କଥା ଚିନ୍ତା କରିବୁ କାହିଁକି?
ସଂସାର ଛଡ଼ା ହୋଇ ଆମ ଭଳି ଯିଏ ବାର ଘର ବୁଲି ହାତ ପାତୁଛି, ସେ ସଂସାରୀ ହେବା ପାପ।
ଲାଗୁଛି ଆପଣ ଦୁଇ ଭାଇ ନିଜ ଘର ନିଜେ ଓଜାଡ଼ି ବାର ଓଳି ଶୁଣ୍ଡି ପିଣ୍ଡା ହେଉଛନ୍ତି।